ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବେଳେବେଳେ ବିରି ଚାଉଳ ବତୁରାଇବା ପାଇଁ ମନେ ନଥାଏ, କିନ୍ତୁ ଚକୁଳି ଖାଇବା ପାଇଁ ଇଚ୍ଛା ହୋଇଥାଏ। ସେମିତି ହେଲେ ଆପଣ ବହୁତ କମ୍ ସମୟରେ ସହଜ ଉପାୟରେ ଏଇ ଚକୁଳି ବନାଇ ପାରିବେ। ପୁରା ଜାଲିଦାର ତୁଳା ପରି ଚକୁଳି, ଖାଇବା ପାଇଁ ବହୁତ ଟେଷ୍ଟି, ତା ସହିତ ପୁଣି ଚଟପଟା ଲାଲ ଚଟଣି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଚକୁଳି ପାଇଁ ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ସୁଜି ନେଇଛି। ଓଜନରେ 250 ଗ୍ରାମର ସୁଜି ହେବ। ମୁଁ ଏଇଠି ପୁରା ଫାଇନ୍ ବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥିବ, ତାହେଲେ ଆପଣ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିନେବେ। ସେଇ ସେମ୍ ମେଜରିଂ କପ୍ରେ ଅଧା କପ୍ ଦହି ନେଇଛି। ଦହି ବେଶୀ ଖଟା ଦହି ନେବେ ନାହିଁ, ଟିକେ ଫ୍ରେଶ୍ ଦହି ନେବେ। ଆପଣ ଯେଉଁ ଗିନା କିମ୍ବା କପ୍ରେ ମାପ କରି ସୁଜି ନେଇଥିବେ, ସେଇ ଗିନା କିମ୍ବା କପ୍ରେ ମାପ କରି ଅଧା କପ୍ ଦହି ନେବେ। ସେଇ ସେମ୍ କପ୍ରେ ମାପ କରି ଅଧା କପ୍ ପାଣି ଦେଇଦେଉଛି। ଗୋଟେ କପ୍ ସୁଜି, ଅଧା କପ୍ ଦହି, ଅଧା କପ୍ ପାଣି, ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଯଦି ଆପଣ ମେଜରମେଣ୍ଟ ଠିକ୍ ରଖିବେ, ତାହେଲେ ଆପଣଙ୍କର ଚକୁଳି ପୁରା ଜାଲିଦାର ଏବଂ ତୁଳା ପରି ନରମ ହେବ। ପରଫେକ୍ଟ ମେଜରମେଣ୍ଟ ପାଇଁ ଆପଣ ଆପଣଙ୍କ ପାଖରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ସବୁ ଜିନିଷ ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିବା ପରେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଚଟଣି ବନେଇ ନେବା। ଚଟଣି ବନାଇବା ପାଇଁ ଗ୍ୟାସ୍ ଉପରେ ପାନ୍ ବସାଇ ମୁଁ ଅଧା ଚାମଚ ତେଲ ଦେଇଦେଉଛି। ଏଇ ଚଟଣି ପାଇଁ ବହୁତ କମ୍ ତେଲ ଦରକାର। ତେଲ ଗରମ ହେବା ପରେ ଅଧା ଚାମଚରୁ କମ୍ ସୋରିଷ ଦେଇଦେଉଛି। ସୋରିଷକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ସୋରିଷ ଫୁଟିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ରସୁଣ ଦେଇଦେଉଛି। ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ରସୁଣ ଦେଉଛି। ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ରସୁଣ ଥିବ, ଚାରୋଟି ରସୁଣ ଦେଇଦେବେ। ଅଧା ଇଞ୍ଚର ଅଦା ଦେଇଦେଉଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଚଣା ଡାଲି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚଣା ଡାଲି ନଥିବ, ଆପଣ କେବଳ ଟମାଟୋରେ ଏଇ ଚଟଣି ବନେଇ ପାରିବେ। ଫ୍ଲେମ୍କୁ ମିଡ଼ିୟମ୍ କରି ଡାଲି ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ବେଶୀ ଲାଲ କଲର୍ କରିବେ ନାହିଁ, ଏମିତି ହାଲକା ଲାଲ କଲର୍ କରିବେ। ଏବେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଲେ ଚଟଣିର ବାସ୍ନା ଭଲ ଆସେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଟମାଟୋ 80ରୁ 90% ସିଝି ଆସିଲାଣି। ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଟମାଟୋ ଭିତରେ ଥିବା ପାଣି ବାହାରକୁ ବାହାରି ଆସିବ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭାଜି ନେବେ, ଯାହାଦ୍ୱାରା ଟମାଟୋରେ ଥିବା ଏକ୍ସଟ୍ରା ପାଣି ଶୁଖିଯିବ ଏବଂ ଚଟଣିରେ ଟମାଟୋର କଞ୍ଚା ବାସ୍ନା ରହିବ ନାହିଁ। ଏବେ ଟମାଟୋ ଭଜା ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟମାଟୋ ଥଣ୍ଡା ହୋଇଯିବା ପରେ ମିକ୍ସଚର୍ ଜାର୍ ନେଇ ଦେଇଦେଉଛି। ଏଇ ଚଟଣିର ଭଲ ବାସ୍ନା ପାଇଁ ସେଥିରେ କିଛି ମୁଁ କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ଯଦି ନଥିବ ଆପଣ ସ୍କିପ୍ କରିବେ। ଅଳ୍ପ ପାଣି ଦେଇ ଏବେ ଫାଇନ୍ ଭାବରେ ମୁଁ ବାଟି ଆଣୁଛି। ଏହିପରି ଆପଣ ଫାଇନ୍ ପେଷ୍ଟ କରିନେବେ। ଏଇ ଚଟଣି ଏବେ ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଏଇ ଚଟଣିକୁ ଏମିତି ବି ଖାଇପାରିବେ, କିନ୍ତୁ ଚଟଣିକୁ ଟିକେ ମଜାଦାର ବନାଇବା ପାଇଁ ସେଥିରେ ମୁଁ ଟିକେ ତଡ଼କା ଦେଇଦେବି। ତଡ଼କା ପାଇଁ ମୁଁ ଏଇଠି ଗୋଟେ ଛୋଟ ତଡ଼କା ପାନ୍ ନେଇଛି। ଆପଣଙ୍କ ପାଖରେ ତଡ଼କା ପାନ୍ ନଥିଲେ ଆପଣ ଯେକୌଣସି ଚଟୁରେ ମଧ୍ୟ ତଡ଼କା ଦେଇପାରିବେ। ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ସୋରିଷ ଫୁଟିଯିବା ପରେ ଫ୍ଲେମ୍କୁ ବନ୍ଦ କରିଦେଉଛି। ଫ୍ଲେମ୍କୁ ବନ୍ଦ କରିସାରିବା ପରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ସମୟରେ ହାତକୁ ଛିଟିକି ଆସିଥାଏ, ଧ୍ୟାନର ସହିତ ଦେବେ। ଏବେ ଭଲ କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏଇ ତଡ଼କା ରେଡ଼ି ହୋଇଯାଇଛି, ଚଟଣିରେ ଦେଇଦେଉଛି। ଏବେ ଆମର ଏଇ ଚଟପଟା ଲାଲ ଚଟଣି ପୁରା ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। 15 ମିନିଟ୍ ରେଷ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ, ସୁଜି ଆମର ଫୁଲି ଯାଇଛି। ସୁଜି ଦହି ପାଣିକୁ ସକ୍ କରିନେଇଛି। ସୁଜି ଏବେ ବହଳିଆ ଅଛି, ସେଥିରେ ଆମେ ଦରକାର ମୁତାବକ ପାଣି ଦେବା। ପ୍ରଥମେ ଅଧା କପ୍ ପାଣି ନେଇ ମୁଁ ଦରକାର ମୁତାବକ ପାଣି ଦେଉଛି। ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ। ଯଦି ବେଟର ବେଶୀ ପାଣିଆ ହୋଇଯିବ, ତାହେଲେ ଚକୁଳି ଭଲ ହେବ ନାହିଁ। ଏଇ ଟିପ୍ସକୁ ଆପଣ ଧ୍ୟାନର ସହିତ ମନେ ରଖିଥିବେ। ଅଧା କପ୍ରୁ ବି କମ୍ ପାଣି ଏଇଠି ଦରକାର ହେବ। ଏମିତି କନସିଷ୍ଟେନ୍ସିରେ ବେଟର ଆପଣ ବନାଇବା ପାଇଁ ଚେଷ୍ଟା କରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣକୁ ବେଟର ସହିତ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣ ଇନଷ୍ଟାଣ୍ଟ ଚକୁଳି ବନାଇବା ପାଇଁ ଚାହିଁବେ, ତାହେଲେ ସେଥିରେ ଗୋଟେ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବେ। ଯଦି ଆପଣଙ୍କ ପାଖରେ ଇନୋ ନଥିବ, ତାହେଲେ ଗୋଟେ ଚାମଚ ଖାଇବା ସୋଡ଼ା ଦେଇଦେବେ, ଅଧା ଚାମଚ ଲେମ୍ବୁ ରସ ଦେଇଦେବେ, ଚକୁଳି ଫୁଲିଯିବ।
ଇନୋ ଦେଇସାରିବା ପରେ ସେଥିରେ ଗୋଟେ ଚାମଚ ପାଣି ଦେଇଦେଉଛି, ଇନୋ ଆକ୍ଟିଭେଟ୍ ହୋଇଯିବ। ଇନୋ ଦେଇସାରିବା ପରେ ବେଟରକୁ ଆଉ ବେଶୀ ଗୋଳାଇବେ ନାହିଁ, ନହେଲେ ବେଟରରେ ଏୟାର ବବଲ୍ସ ଆସିଯିବ, ଚକୁଳି ଭଲ ହେବ ନାହିଁ। ସାଙ୍ଗେ ସାଙ୍ଗେ ଚକୁଳି ବନେଇ ନେବେ। ଚକୁଳି ବନେଇବା ପାଇଁ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି। ତାୱାକୁ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଗରମ କରିବେ। ହାଇ ଫ୍ଲେମ୍ରେ ବେଶୀ ଗରମ କରିବେ ନାହିଁ, ନହେଲେ ଚକୁଳି ହେଇପାରିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଯେହେତୁ ମୁଁ ବିନା ତେଲରେ ବନେଇବି, ସେଥିପାଇଁ ବେଟରରୁ ଗୋଟେ ଡଙ୍କି ଆଣି ହାଲକା ଭାବରେ ଯେମିତି ଚାରିପଟକୁ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ବେଟର ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। 1ରୁ 2 ମିନିଟ୍ ପରେ ଦେଖିବେ ଚକୁଳିରେ ଏମିତି ସୁନ୍ଦର ଭାବରେ କଣା ଆସିଯିବ। ଏମିତି ଯଦି କଣା ଆସିଯିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ଚକୁଳି ପୁରା ପରଫେକ୍ଟ ହେଇଛି, ଚକୁଳି ପୁରା ନରମ ହେବ। 1-2 ମିନିଟ୍ ପରେ ଦେଖିବେ ଚକୁଳିର ଉପର ଅଂଶ ପୁରା ସିଝିଯିବ। ଏବେ ଚକୁଳି ପୁରା ରେଡ଼ି ହୋଇଯାଇଛି। ଆରପଟକୁ ଓଲଟାଇ ସେକିବା କିଛି ଦରକାର ନାହିଁ, କେବଳ ତଳପଟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତଳପଟ ବି ବହୁତ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଚକୁଳି ଆମ ରେଡ଼ି ହୋଇଯାଇଛି। ଯଦି ଆପଣ ତେଲ ଦେଇ ବନେଇବେ, ତାହେଲେ ଏମିତି ବନେଇବେ। ତାୱାରେ ପ୍ରଥମେ କିଛି ପାଣି ଦେଇଦେବେ। ତାୱା ଗରମ ଅଛି, ପାଣି ଦେବା ଦ୍ୱାରା ତାୱା ଟିକେ ଥଣ୍ଡା ହୋଇଯିବ। ଏବେ ଟିସୁ ପେପର କିମ୍ବା କପଡ଼ା ସାହାଯ୍ୟରେ ପାଣିକୁ ପୋଛି ଆଣିବେ। ତାପରେ ଅଳ୍ପ ତେଲ ଦେଇଦେବେ। ବେଶୀ ତେଲ ଦେବେ ନାହିଁ, ଅଳ୍ପ ତେଲରେ ଆପଣଙ୍କର ଚକୁଳି ହୋଇଯିବ। ତେଲକୁ ଏବେ ସେଇ ଟିସୁ ପେପର କିମ୍ବା କନା ସାହାଯ୍ୟରେ ଭଲ ଭାବରେ ପୋଛି ଆଣିବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଗୋଟେ ଡଙ୍କି ବେଟର ଦେଇଦେଉଛି, ସେମିତି ଦେଇଦେବେ। ହାଲକା ଭାବରେ ଚାରିପଟକୁ ଦେଇଦେବେ। ବେଟର ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। 1-2 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଚକୁଳିରେ ଏହିପରି କଣା ଆସିଯିବ। ଚକୁଳିର ଉପର ଅଂଶ ସିଝିଯିବା ପରେ ଚକୁଳି ରେଡ଼ି ହୋଇଯିବ। ଆରପଟକୁ ଓଲଟାଇବା ଦରକାର ପଡ଼ିବ ନାହିଁ। ଦୁଇଟି ଉପାୟରେ ଆପଣଙ୍କୁ ମୁଁ ଦେଖାଇଦେଲି। ତେଲ ଦେଲେ ବି ଚକୁଳି ଉଠି ଆସିବ, ତେଲ ନଦେଲେ ବି ଚକୁଳି ଉଠି ଆସିବ। ଆପଣ ଏଇ ଚକୁଳିକୁ ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।